ଆରେ ସାଙ୍ଗ, କ'ଣ ହେଇଛି କିରେ? ସକାଳୁ ସକାଳୁ ଏମିତି ମୁହଁ ଶୁଖେଇ କାହିଁ ବସୁଛୁ? କ'ଣ ଅସୁବିଧା ହେଇଛି ନା ଘରେ କ'ଣ ପାଟିତୁଣ୍ଡ ହେଇଛି? ନାଇଁ ରେ ସାଙ୍ଗ, ତୁ ବୁଝିପାରିବୁ ନା ଏ ଜୀବନରେ କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣା, କେତେ ସଂଘର୍ଷ କରି ଆଗକୁ ଯିବାକୁ ପଡ଼ୁଛି। ଭାରି କଷ୍ଟ ଲାଗୁଛି ରେ ସାଙ୍ଗ। ବେଳେବେଳେ ତ ଇଚ୍ଛା ହେଉଛି ମରିଯିବା ପାଇଁ। ଏ ଅଭାବ ଅନାଟନରେ ଘର ଚଳେଇବା, ଭଲ ମନ୍ଦ କରିବା ଭାରି କଷ୍ଟ ହେଉଛି ରେ ସାଙ୍ଗ। ସାଙ୍ଗ, ତୁ ଏଇ ଛୋଟିଆ କଥାଟା ପାଇଁ ମନ ଦୁଃଖ କରୁଛୁ? ଗୋଟେ କଥା କହୁଛି ଶୁଣ। ଜାଣିଛୁ ସାଙ୍ଗ, ଗୋଟେ ମହାନ ବ୍ୟକ୍ତି ଗୋଟେ ଛୋଟିଆ କଥା କହିଥିଲେ। କ'ଣ ସେ ଛୋଟିଆ କଥା ଜାଣିଛୁ? ଏଇ ସମୟ ଦିନେ ବଦଳିଯିବ। ବୁଝିପାରିଲୁ ମୋ କଥାର ଅର୍ଥ? ଆରେ, ଏଇ ଦିନ ସବୁବେଳେ ନଥବ। ଋତୁ ଯେମିତି ବଦଳୁଛି, ସମୟ ଯେମିତି ବଦଳୁଛି, ଘଣ୍ଟା ଯେମିତି ଚାଲୁଛି, ଆଜି ଦୁଃଖ ଅଛି, କାଲି ସୁଖ ଆସିବ। ବାସ୍, ତୁ ତ କର୍ମ ଉପରେ ଫୋକସ୍ କର, ଭଲ କର୍ମ କର, ପରିଶ୍ରମ କର, ଭଗବାନ ତ ଫଳ ଦବ। ଆଜି ଏଇ ଦିନ ନଥବ। ଆଉ ତୁ କହୁଛୁ ମୁଁ ମରିଯିବି। ମରିଗଲେ କ'ଣ ହବ? ମରିଗଲେ ତ ପଛରେ କିଏ ପଳେଇବ? ତୋରି ପରିବାର କାନ୍ଦିବ ରେ ସାଙ୍ଗ। କାହାର କିଛି ଅସୁବିଧା ହବନି ଏଇଠି। ସବୁବେଳେ ଚେଷ୍ଟା କର, ପରିଶ୍ରମ କର, ଫଳ ଦବା ଲୋକ ଉପରେ ବଇଛି, ଫଳ ନିଶ୍ଚିତ ଦବ। ଆଜି ଦୁଃଖ ଅଛି, କାଲି ସୁଖ ଆସିବ।